ଗଜପତି ଜିଲ୍ଲା ଗୋସାଣୀ ବ୍ଲକରେ ଚାଲିଛି ମକର ଉତ୍ସବ। ସ୍ଥାନୀୟ ସୀତା ପାହାଡ଼ରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଉଛି। ଯାତ୍ରା ସହିତ ହେଉଥିବା ହୋମଯଜ୍ଞରେ ସାମିଲ ହୋଇ ପ୍ରଭୁ ରାମଚନ୍ଦ୍ର ଓ ମା ସୀତାଙ୍କ ଆଶୀର୍ବାଦ ଲାଭ କରିଥାନ୍ତି ଭକ୍ତ। ଗୋଟିଏ ପଥରରେ ଥିବା ଏହି ପାହାଡ଼ ଉପରେ ମା ସୀତାଙ୍କ ଦର୍ଶନ ପାଇଁ ରାଜ୍ୟ ଓ ରାଜ୍ୟ ବାହାରୁ ଶ୍ରଦ୍ଧାଳୁ ଆସିଛନ୍ତି। ଟ୍ରାକିଂର ମଜା ବି ନେଇଥାନ୍ତି ଦର୍ଶକ। ତେବେ କିମ୍ବଦନ୍ତୀ କୁହେ, ବନବାସ ସାରି ଅଯୋଧ୍ୟା ଫେରିବା ବେଳେ ମାତା ସୀତା ଏହି ପାହାଡ଼ରେ କିଛି ଦିନ ରହିଥିଲେ। ପରେ ଏଠାରେ ଏକ ବନ୍ଧୁ ମିଳନ ଲାଗି କୁଆଡ଼େ ରାମଚନ୍ଦ୍ରଙ୍କୁ ସୀତା ଅନୁରୋଧ କରିଥିଲେ। ସେ ସ୍ମୃତିକୁ ରକ୍ଷା କରିବା ପାଇଁ କେଉଁ ପୁରାତନ କାଳରୁ ଚାଲି ଆସିଛି ଏ ପରମ୍ପରା। ଉତ୍ସବ ପାଇଁ ପୋଲିସ ପକ୍ଷରୁ ପଦକ୍ଷେପ ନିଆଯାଇଛି।
ଆଜ୍ଞା, ଏଇଟା ହେଉଛି ରାମଚନ୍ଦ୍ରଙ୍କ ପୁରାତନ କାଳରୁ ଏଇ ଯେଉଁ ପଥରଟା ଅଛି। ଏଇ ପଥରରେ ବହୁତ ଆଡ଼ରୁ ଯାତ୍ରା, ପ୍ରତିବର୍ଷ ମକର ସଂକ୍ରାନ୍ତି ଦିନ ଏଇଠି ଯାତ୍ରା ହେଉଛି। ଆଉ ରାମଚନ୍ଦ୍ରଙ୍କର ଗୋଟେ ଥିଲା ତ ତାଙ୍କର କିମ୍ବଦନ୍ତୀ ଅଛି। ବହୁତ ଆଡ଼ର ଲୋକ ଏ ଯାତ୍ରା ଦେଖିବା ପାଇଁ ଏଇଠିକି ଆସୁଛନ୍ତି। ଆଉ ତା ସାଙ୍ଗେ ସାଙ୍ଗେ ଆଉ ଏଇଠି ସଙ୍ଗାତ ବସିବା ପାଇଁ ବୋଲିକି ବହୁତ ଲୋକଙ୍କ ଆସିକି ଇଏ କରୁଛନ୍ତି ବୋଲି ସଙ୍ଗାତ ବସିକି ଯାଉଛନ୍ତି।
ଏଇ ଯାତ୍ରା ତ୍ରେତୟା ଯୁଗରୁ ଚାଲି ଆସିଛି। ଇଏ ସୀତା ପର୍ବତ। ଏଠି ମା ସୀତା ମାତା ଏକୁଟିଆ ଅଛନ୍ତି, କାହିଁକି ତାଙ୍କର ମାସିକ ଋତୁସ୍ରାବ ସମୟରେ ସିଏ ଏକଲା ଥିଲେ। ତେଣୁ ଏଇଠି ମା ମାନେ ସୀତା ମାତାଙ୍କୁ ସିନ୍ଦୁର, ହଳଦୀ, ତେଲ ଦେଇ ପୂଜା କରି ସଦା ଭାବରେ କାମନା କରନ୍ତି।
ଆମେ ପୋଲିସ ପ୍ରଶାସନ ତରଫରୁ ଗୋଟିଏ ପ୍ଲାଟୁନ ଫୋର୍ସ, ଆମର 6 ଜଣ ସବ୍ ଇନ୍ସପେକ୍ଟର ଅଛନ୍ତି, 2 ଜଣ ଏଏସ୍ଆଇ ଅଛନ୍ତି, ହାବିଲଦାର, କନେଷ୍ଟବଳ, ଅଦର ଆମର ଥାନାର ଷ୍ଟାଫ ଡେପ୍ଲୟମେଣ୍ଟ ହେଇଛନ୍ତି, ଆଇଆଇସି ନିଜେ ପ୍ରେଜେଣ୍ଟ ଅଛନ୍ତି।